ଅଛି ଏବଂ କମିଟିର ପ୍ରେସିଡେଣ୍ଟକୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। କମିଟିର ପ୍ରେସିଡେଣ୍ଟ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତଙ୍କ ପାଇଁ ଆଉ ଥରେ ଆପଣମାନଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ସତରେ ସୁନ୍ଦର ଲାଗିଲା ଏ ମଞ୍ଚ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଡ୍ୟାନ୍ସ, ଦର୍ଶକ ବନ୍ଧୁମାନଙ୍କୁ ଏନକରେଜ କରିବା ଫର୍ମୁଲା ସମସ୍ତଙ୍କୁ ଅତ୍ୟନ୍ତ ଭଲ ଲାଗିଛି। ସେଇଥିପାଇଁ ଦର୍ଶକ ଦେବତା ସମସ୍ତେ ଖୁସି ଅଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ପରିବାର ତରଫରୁ ଏବଂ କମିଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ କମିଟିର ପ୍ରେସିଡେଣ୍ଟ ତାଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କମିଟିର ପ୍ରେସିଡେଣ୍ଟ କୋଉଠି ଅଛନ୍ତି? ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଆମେ ସମସ୍ତେ ଯିବୁ।
ତ କମିଟିର ସମସ୍ତ ସଦସ୍ୟ ପାଇଁ ଏବଂ ସ୍ପେଶିଆଲି ପ୍ରେସିଡେଣ୍ଟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। Thank you so much. ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ସତରେ ଆପଣମାନଙ୍କ ଭଳି ଦର୍ଶକ ପ୍ରଥମ ଥର ପାଇଁ ଆମକୁ ଏଇ ଜାଗାରେ ମିଳିଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଅଶେଷ ଧନ୍ୟବାଦ। ବର୍ତ୍ତମାନ କମିଟିର ପ୍ରେସିଡେଣ୍ଟ ମଞ୍ଚ ଉପରକୁ ଆସିଛନ୍ତି। ବର୍ତ୍ତମାନ ସମସ୍ତ କଳାକାର ଯେ ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ ଆମ କମିଟିର ପ୍ରେସିଡେଣ୍ଟ ମହାଶୟଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ କିଛି କହିବା ପାଇଁ ସେ ଚାହିଁବେ, କିଛି କହିବେ? ଓକେ, ଠିକ ଅଛି। Thank you, thank you so much. ତ ବର୍ତ୍ତମାନ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ବର୍ତ୍ତମାନ ଆମ ଗହଣରେ ଯେଉଁ ଦୁଇ ଜଣ ଅଛନ୍ତି, ସିଏ ହେଉଛନ୍ତି ଏଇ ସ୍ୱର୍ଣ୍ଣମହଲର ଷ୍ଟାର ଦୁଇ ଜଣ, ସ୍ମୃତି ଏବଂ ଭାବନା। ଭାବନା ନିହାତି ଭାବେ ଆମେ ସମସ୍ତେ ଜାଣିଥିବେ ଭାବନାଙ୍କୁ ଏବଂ ସ୍ମୃତିକୁ। ପ୍ରଥମ ଥର ପାଇଁ ଏ ଯାତ୍ରା ସ୍ୱର୍ଣ୍ଣମହଲ ମଞ୍ଚରେ ପାଦ ଦେଇଛନ୍ତି। ସିରିଏଲ ଜଗତରୁ ଡାଇରେକ୍ଟ ଯାତ୍ରା ଜଗତରୁ ଆସିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ରହିଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ସେଇଥିପାଇଁ ଏପର୍ଯ୍ୟନ୍ତ ସେ ସମସ୍ତଙ୍କର ଭଲ ପାଇବା ନେଇ ଆଗେଇ ଚାଲିଛନ୍ତି ଏବଂ ଅଶେଷ ଅଶେଷ ଧନ୍ୟବାଦ ପୁଣି ଥରେ ଭାବନାକୁ ଯେ ଏତେ ସାରା ଦର୍ଶକଙ୍କ ମନକୁ ସେ ଜିତି ପାରିଛନ୍ତି ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର କରତାଳି ସ୍ପଷ୍ଟ ପ୍ରମାଣ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟକୁ, ଦୟାକରି ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ। Thank you. Okay, ଲାଷ୍ଟରେ ଯୋଉ ଗୀତଟା ରହିଯାଇଥିଲା ଦର୍ଶକଙ୍କ ଫରମାଇଶ, ଲାଷ୍ଟରେ ସେଇ ଗୀତଟା ତ ତମ ଦୁଇ ଜଣଙ୍କୁ ମଧ୍ୟ ଅନୁରୋଧ ରହିଲା, ସମସ୍ତେ ମିଶିକି ସେ ଲାଷ୍ଟ ଗୀତଟା ସର୍ଟରେ ଟିକେ ଗୀତଟା ବଜେଇ ଦେଲେ, ସମସ୍ତେ ମିଶିକି ଡ୍ୟାନ୍ସ କରିବେ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢେଇବା। ଲାଷ୍ଟ ଗୀତଟା ଟିକେ ବଜେଇ ଦିଅନ୍ତୁ ଭାଇ। ଓକେ,